ସାମ୍ବାଦିକ ସମ୍ମିଳନୀ ସମସ୍ତଙ୍କୁ, ମୋର ସାମ୍ବାଦିକ ବନ୍ଧୁଗଣଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ବହୁତ ଦୁଃଖର କଥା, ଆମର ବେଲପାହାଡ଼ ଅଞ୍ଚଳରୁ ଲାଗିକିରି ଆମର ଏମସିଏଲ୍ ଅଛି, କୋଇଲା ଖଣି, ଏମସିଏଲ୍ କୋଇଲା ଖଣି ଅଛି, ଓପିଜିସି ଅଛି, ଟାଟା ଫ୍ୟାକ୍ଟ୍ରି ଅଛି, କିନ୍ତୁ କୌଣସି ବି ସିଏସ୍ଆର୍ ଫଣ୍ଡରେ ଜନସାଧାରଣ ମାନେ ସୁବିଧା ପାଇପାରୁନାହାନ୍ତି। ସେ ଆମର ଆନ୍ତରିକ ଦୁଃଖର ସହିତ ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ଦୀର୍ଘ କେତେ ବର୍ଷ ହେଲାଣି ଗୋଟେ ଓଭରବ୍ରିଜ୍ ଆପଣ ଦେଖନ୍ତୁ, ସୁକ ପଟ୍ଟନାୟକ ଛକ, ଯୋଉଟାକି ଗୁମାଟରାରୁ ବନଭାଲକୁ ଯାଉଛି, ସେ ଓଭରବ୍ରିଜ୍ ଦୀର୍ଘ ମୋର ହିସାବରେ 3, 4 କି 5 ବର୍ଷ ହେଇଗଲାଣି ପଡ଼ି ରହିଛି। ଯୋଉ ସେଥିପାଇଁ କି ବହୁତ ଲୋକ ଆକ୍ସିଡେଣ୍ଟ ହେଇକିରି ମର୍ମାହତ ବି ହେଇଛନ୍ତି, ଆହତ ବି ହେଇଛନ୍ତି ଏବଂ କେତେ ଜଣ ମୃତ୍ୟୁବରଣ ବି କରିଛନ୍ତି। କିନ୍ତୁ ଏମସିଏଲ୍ ତା ପ୍ରତି କୌଣସି ଦୃଷ୍ଟି ଆଜି ପର୍ଯ୍ୟନ୍ତ ଦେଇନାହିଁ, ନା ଜିଲ୍ଲା ପ୍ରଶାସନ କି ସରକାର ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ମୁଁ ଚେତାଇବାକୁ ଚାହେଁ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ କି ଯଦି ଆଗାମୀ ଦିନରେ ଏହି ଜନସାଧାରଣଙ୍କର ସୁବିଧା କରିଦିଆ ନଯାଏ ଏବଂ ରାସ୍ତାଟାକୁ ଯଦି ସମ୍ପୂର୍ଣ୍ଣୀକରଣ ଓଭରବ୍ରିଜଟାକୁ କରିଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଏହା ଗୋଟେ ବଡ଼ ଧରଣର ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ। ଯେଉଁ ଆମର ସେଣ୍ଟ୍ରାଲ ୱାର୍କସପରେ ଗୋଟେ ସଂକୀର୍ଣ୍ଣ ବ୍ରିଜ ଅଛି, ଯୋଉଟାକି ଆଗରୁ 2-4 ଥର ଆକ୍ସିଡେଣ୍ଟ ହେଇଛି ଏବଂ 5-6 ଲୋକ ସେଠି ମୃତ୍ୟୁବରଣ କରିସାରିଛନ୍ତି। ସେଇଟା ବି ଦୀର୍ଘ ଦିନରୁ ହାରାହାରି 10-12 ବର୍ଷ ହେଲାଣି, ମାନେ ମାଟି ତଳୁ କଲମ ଉଠିକିରି ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରିଜ ଚଉଡ଼ା ହେଉନାହିଁ। ଏଇଥିରେ କ'ଣ?